ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ ପୃଷ୍ଟ ଡିପି ୱାର୍କ ବା ଦୀକ୍ଷାପତ୍ର କାର୍ଯ୍ୟକ୍ରମକୁ ଆଧାର କରି ପ୍ରସ୍ତୁତ କରୁଛୁ ଗୋଟିଏ ନୂତନ ଧରଣର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଡିପି ୱାର୍କ କିଛି ଅନୁସନ୍ଧାନ। ଇଏ ହେଲେ ତପସ୍ୱିନୀ ପଟ୍ଟନାୟକ ମା। ଭୁବନେଶ୍ୱରରେ ତାଙ୍କ ଘର। ଆମେମାନେ ତାଙ୍କ ଘରକୁ ଡିପି ୱାର୍କ କାମରେ ଯାଇଥିଲୁ। ତାଙ୍କର ଗୋଟିଏ କସ୍ମେଟିକ୍ସ ଦୋକାନଟିଏ ଅଛି। ତାଙ୍କର ବ୍ୟବହାର ଘରକୁ। ପୁଣି ସେ ବିଗ୍ରହ ସ୍ଥାପନ କରି ମଧ୍ୟ ନେଲେ। ଇଏ ହେଉଛନ୍ତି ବିନୋଦିନୀ ରାଉତରାୟ ମା। ତାଙ୍କର ମଧ୍ୟ ଘର ଭୁବନେଶ୍ୱରରେ। ସେ ବହୁତ ଭଲ ମାଟିଏ। ଆମେ ଯିବା ଶୁଣି ଠାକୁରଙ୍କୁ ଅତି ସୁନ୍ଦର ଭାବରେ ଫୁଲମାଳ ଦେଇ ଆନନ୍ଦର ସହିତ ଆମକୁ ଡାକିଥିଲେ। ଆମେ ମଧ୍ୟ ତାଙ୍କ ଘରକୁ ଯାଇଥିଲୁ। ସେଠାରେ ସେ ଠାକୁରଙ୍କୁ ସେପାରେଟ୍ ଭାବରେ ସୁନ୍ଦର ଭାବରେ ଯେମିତି ରଖିବା କଥା ରଖିଛନ୍ତି। ଏ କିଛି ଦିନ ଭିତରେ ତାଙ୍କ ଘରେ ମଧ୍ୟ ଗୋଟିଏ ମାତୃ ସମ୍ମିଳନୀ ଅନୁଷ୍ଠିତ କରିଥିଲେ ଏବଂ ସବୁ ମାଆମାନଙ୍କୁ ମିଳିତ ଭାବରେ ସନ୍ଧ୍ୟା ପ୍ରାର୍ଥନା କରିଥିଲୁ। ଏ ସନ୍ଧ୍ୟା ପ୍ରାର୍ଥନା ପରେ ସେମାନଙ୍କ ସହିତ ତାଙ୍କର ଏଇ ନୂଆ ଧରଣର ଠାକୁରଙ୍କୁ ନେଇ ଚାଲିବା ଅନୁଭୂତି କିଛି ସେ ଆମ ଆଗରେ ତୋଳି ଧରିଥିଲେ। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସ୍ୱାଗତ କରୁଛି ଆମର ଗୋଟିଏ ନୂତନ ଧରଣର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଡିପି ୱାର୍କ କିଛି ଅନୁସନ୍ଧାନ। ଏହି କ୍ରମରେ ଆଜି ଦୁଇ ଜଣ ମାଙ୍କୁ ଆପଣମାନଙ୍କ ପାଖରେ ତାଙ୍କର କିଛି ଅନୁଭୂତି କହିବେ। ଏଇ ଡିପି ୱାର୍କ କ୍ରମରେ ସେମାନେ ପୁଣି ଠାକୁରଙ୍କୁ ଧରିଛନ୍ତି, ନୂତନ ଭାବରେ ନୂତନ ମନ ନେଇ ଧରିଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ସେ ଆପଣମାନଙ୍କ ଆଗରେ କିଛି ତୋଳି ଧରିବେ। ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ। କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଆପଣ କେବେ ଦୀକ୍ଷା ନେଇଥିଲେ?
8 ବର୍ଷ ପୂର୍ବରୁ ଦୀକ୍ଷା
8 ବର୍ଷ ପୂର୍ବରୁ ଦୀକ୍ଷା ନେଇଥିଲେ। କିଏ ଆପଣଙ୍କୁ ଦୀକ୍ଷା ଦେଇଥିଲେ?
ଆଚାର୍ଯ୍ୟ ଦୀକ୍ଷା ଦେଇଥିଲେ।
ଆଚ୍ଛା, ଭୁବନେଶ୍ୱର ବାଣୀ ବିହାରରେ ଦୀକ୍ଷା ନେଇଥିଲେ।
ଦୀକ୍ଷା ନେଇଥିଲେ।
ଆଚ୍ଛା, ଦୀକ୍ଷା ନେବାର କେତେ ଦିନ ପର୍ଯ୍ୟନ୍ତ ଆପଣ ଇଷ୍ଟବୃତ୍ତି କରିପାରିଥିଲେ?
ଦୀକ୍ଷା ନେବାର କେତେ ଦିନ ପର୍ଯ୍ୟନ୍ତ ଦୀକ୍ଷା ଠିକ ଟାଇମରେ ଇଷ୍ଟବୃତ୍ତି କରୁଥିଲି।
ଛାଡ଼ିଲେ କଣ ପାଇଁ, କଣ ଅସୁବିଧା ହେଲା?
ଏଇ କୋଭିଡ ପାଇଁ ଛାଡ଼ି ଦେଇଥିଲି।
କୋଭିଡ ପାଇଁ ଛାଡ଼ିଦେଲେ, କାରଣ ପଠେଇ ହେଲାନି।
ପଠେଇ ହେଲାନି।
ଆଜ୍ଞା।
ତାପରେ ଏବେ ଠିକ ଟାଇମରେ ଇଷ୍ଟବୃତ୍ତି ଦଉଛି।
ଏବେ ଇଷ୍ଟବୃତ୍ତି କିନ୍ତୁ ଦଉଥିଲେ କଣ୍ଟିନ୍ୟୁ?
ହଁ, କଣ୍ଟିନ୍ୟୁ ଦଉଥିଲି, କିନ୍ତୁ ପଠେଇ ହେଉନଥିଲା। ଏବେ ଠିକ ଟାଇମରେ ପଠେଇ ହେଉଛି।
ଆଚ୍ଛା, ଆଉ ଆପଣମାନଙ୍କ ଘରକୁ କେହି ମା
ହଁ, ମା ମାନେ କିଛି ଦିନ ପୂର୍ବରୁ ଆସିଥିଲେ। ମା ମାନେ ଡିପି ୱାର୍କ ବିଷୟରେ କହିଗଲେ, କିନ୍ତୁ ସେଇଦିନଠୁ ଯେ କହିଲେ ତମେ ସକାଳୁ ପ୍ରାର୍ଥନା କରିବ, ଠିକ ଟାଇମରେ ପ୍ରାର୍ଥନା କରିବ, ସନ୍ଧ୍ୟାରେ ପ୍ରାର୍ଥନା କରିବ, ଇଷ୍ଟବୃତ୍ତି ସକାଳୁ ଯେମିତି ଟାଇମରେ ଦେବା କଥା ଦବ। କିନ୍ତୁ ସେ ପଠେଇବା ଦାୟିତ୍ୱଟା ତାଙ୍କର ଥିଲା।
ସେ କହିଲେ ଆମେ ପଠେଇବା ଦାୟିତ୍ୱ ଆଚ୍ଛା, ସେ ଆପଣ ଇଷ୍ଟବୃତ୍ତି କରିବେ, ସେ ନେଇକି ଡିପୋଜିଟ୍ ଆଚ୍ଛା, ସେଇ ଦବା ଭିତରେ ଆପଣ ମଧ୍ୟ କେବେ କେବେ ମନ୍ଦିର ଯାଇକିରି ନିଜେ ନିଜେ ଇଷ୍ଟବୃତ୍ତି ଦେବାକୁ ଚେଷ୍ଟା କରିବେ?
ଆମର ଅଛି। କରିଦେବେ। ହଁ, ଆମେ କେତେବେଳେ ହେଲେ ଟିକେ ଠାକୁରଙ୍କ ପାଖକୁ ଦର୍ଶନ ମିଳିବ, ଯାଇକି ଇଷ୍ଟବୃତ୍ତି ଦବାର ହବ, କିନ୍ତୁ ଯିବାକୁ ଇଚ୍ଛା ବହୁତ, କିନ୍ତୁ ଟିକେ କାମ ସକାଶେ ଯାଇ ହଉନି। ଏତିକି ହେଲା ଖୁସି ଲାଗିବ ଗଲେ, ଇଷ୍ଟବୃତ୍ତିଟା ନିଜେ ଦେଲେ ବହୁତ ଖୁସି ଲାଗିବ। ଆଉ ଯାଇ ହେଇନି, କେତେବେଳେ ଯିବା। ଆଉ ଯେତେବେଳେ ମାତୃ ସମ୍ମିଳନୀ ହଉଛି, ସତ୍ସଙ୍ଗ ହଉଛି ମଝିରେ ମଝିରେ।
ଏବେ ଯାଉଛନ୍ତି?
ଯାଉଛି।
ଏବେ କେମିତି ଆପଣଙ୍କୁ ଲାଗୁଛି ପୁଣି ଥରେ ଠାକୁର ନୂଆ ଭାବରେ ପାଇଲେ?
ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଧରିଲା ଦିନ ବହୁତ ଆନନ୍ଦ। ପରିବାର, ଛୁଆ ପିଲା, ପଡ଼ୋଶୀ, ବନ୍ଧୁବାନ୍ଧବ ମାନେ ସମସ୍ତଙ୍କୁ ଭଲ ପାଇବା ଅଧିକ ଦେଇ ହେଉଛି ଠାକୁରଙ୍କୁ ଧରିଲା ଦିନ। ଏବେ ଠାକୁରଙ୍କୁ ଧରିକି ବହୁତ ଖୁସି ଆଉ ଆନନ୍ଦ ମିଳୁଛି।
ଠାକୁରଙ୍କର ଅପାର କରୁଣା ଏମିତି ଥାଉ। ଆପଣ ଜୀବନରେ କେବେ ବି ଇଷ୍ଟବୃତ୍ତି କେବେ ବନ୍ଦ କରିବେନି, ପ୍ରେୟାର ବନ୍ଦ କରିବେନି। ଆପଣ ଠାକୁରଙ୍କ ଦୀକ୍ଷା ନେଇ ଯାହା ଯାହା ନୀତି ନିୟମ ରହିଛି ଆପଣ ତାକୁ ପାଳନ କରିବାକୁ ଚେଷ୍ଟା କରିବେ।
ଆଜ୍ଞା।
ତପସ୍ୱିନୀ ମା, ଆପଣ କେବେ ଠାକୁରଙ୍କ ଦୀକ୍ଷା ନେଇଥିଲେ, ମନେ ଅଛି ଆପଣଙ୍କର?
ମୁଁ 2003ରେ ନେଇଥିଲି ଦୀକ୍ଷା।
2003 ମସିହାରେ ଦୀକ୍ଷା ନେଇଥିଲେ। କୋଉଠି ନେଇଥିଲେ?
ମୁଁ ନେଇଥିଲି 3 ନମ୍ବରରେ। ଆମ ସ୍ୱାମୀଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ଘରକୁ ଯାଇଥିଲି ବୁଲିବା ପାଇଁ, ସେଇଠି ଦୀକ୍ଷା ନେଇଥିଲି।
ଆଚ୍ଛା, କ୍ୱାର୍ଟରରେ ଆପଣ ରହୁଥିଲେ?
ରିଜର୍ଭ ବ୍ୟାଙ୍କ କ୍ୱାର୍ଟରରେ ରହୁଥିଲୁ।
ଆଚ୍ଛା, ସେଇଠି ସତ୍ସଙ୍ଗ ହଉଥିଲା କାହାରି ଯାଇଥିଲା?
ହଁ, ଜଣଙ୍କ ସାଙ୍ଗଙ୍କର, ଆମ ସ୍ୱାମୀଙ୍କ ସାଙ୍ଗର, ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲୁ, ସତ୍ସଙ୍ଗ ଡାକିଥିଲେ, ତ ସେଠି ଆମକୁ ସେ ଦୀକ୍ଷା ଦେଇଥିଲେ।
ଆଚ୍ଛା, ରୀତିଙ୍କ ନାଁ ମନେ ଅଛି ଆପଣଙ୍କର?
ରୀତିକ ନାଁ କୈଳାସ ଚନ୍ଦ୍ର ବେହେରା।
କୈଳାସ ଚନ୍ଦ୍ର ବେହେରା ଦାଦା, ସେ ଆପଣଙ୍କୁ ଦୀକ୍ଷା ଦୀକ୍ଷା ଆପଣ କିଏ କିଏ ସବୁ ଦୀକ୍ଷା ନେଇଥିଲେ ସେଠି?
ଦେଇଥିଲେ। ସେଠି ମୁଁ ଆମ ଶାଶୁ ତ ନେଇଥିଲେ ଆଗରୁ, ତାପରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ନେଇଥିଲୁ।
ସ୍ୱାମୀ ସ୍ତ୍ରୀ 2 ଜଣ ନେଇଥିଲେ ଆପଣ ଦୀକ୍ଷା। ତାପରେ ଦୀକ୍ଷା ନେଇକିରି ଆସିଲା ପରେ ଇଷ୍ଟବୃତ୍ତି ପ୍ରାର୍ଥନା କରିପାରିଲେ ଠିକ ଠାକ?
ଇଷ୍ଟବୃତ୍ତି ପ୍ରାର୍ଥନା କରୁଥିଲୁ ତ, ସେଠି ଶାଶୁ ବି କରୁଥିଲେ, ତାଙ୍କଠୁ ଦେଖିକି କରୁଥିଲି ଇଷ୍ଟବୃତ୍ତି ପ୍ରାର୍ଥନା। ତାପରେ କ୍ୱାର୍ଟର ଚେଞ୍ଜ ହେଇଗଲା, ଏମିତି ଭଡ଼ା ଘର ପଳେଇ ଆସିଲୁ, କିଛି ଅସୁବିଧା ହେଲା ତ ଇଷ୍ଟବୃତ୍ତି ଦେଇପାରିଲୁନି, କିଛି ଦିନ ପାଇଁ ଦେଇନୁ ଇଷ୍ଟବୃତ୍ତି।
ଇଷ୍ଟବୃତ୍ତି ଦେଇପାରିଲୁନି।
ଦେଇପାରିନୁ।
ଆଚ୍ଛା, ଶାଶୁ ବି ଦୀକ୍ଷା ନେଇଥିଲେ?
ଶାଶୁ ବି ଦୀକ୍ଷା ନେଇଥିଲେ।
ଆଚ୍ଛା, ଇଷ୍ଟବୃତ୍ତି ଆପଣ କରନ୍ତି?
କରେ।
କରନ୍ତି, କିନ୍ତୁ ଦେଇପାରନ୍ତିନି।
ଦେଇପାରେନି, ଦଉଥିଲି କିଛି ଦିନ, ଦେଇନି।
ଆଚ୍ଛା, ତାପରେ ଦେଇପାରିଲେନି?
ଦେଇପାରିଲିନି।
ଆଉ ଏବେ ଆପଣ କେମିତି ପୁଣି ଠାକୁରଙ୍କ ପାଇଁ କି ଠାକୁରଙ୍କ ବିଷୟରେ ଜାଣିବା ପାଇଁ କି ଠାକୁରଙ୍କ ପାଇଁ ଏତେ ହୃଦୟରେ ଆସିଲା ଆପଣଙ୍କର ଭକ୍ତି?
ମୁଁ ତ ସବୁବେଳେ ମନ ଭିତରେ ଥାଏ, କିନ୍ତୁ ନିଜକୁ ଟିକେ ଖରାପ ଲାଗେ ଯେ ଠାକୁରଙ୍କ ସାମ୍ନାକୁ ଗଲେ ମୋତେ ଟିକେ ଖରାପ ଲାଗେ ଯେ ମୁଁ ଦୀକ୍ଷା ନେଇଛି କିନ୍ତୁ ଠାକୁରଙ୍କ ବିଷୟରେ କିଛି କରିପାରୁନି। ସବୁବେଳେ ମନ ଦୁଃଖ କରେ, ମୁଁ ଭାବେ ଯେ ମୁଁ ଠାକୁରଙ୍କ ପାଇଁ କିଛି କରିପାରୁନି। ତ ଏବେ ଡିପି ୱାର୍କରେ କିଛି ମା ଆସିଥିଲେ, ସେମାନେ ବହୁତ କିଛି କହିଲେ, ତାଙ୍କଠୁ ମୁଁ ଶୁଣିକି ମୋ ମନଟା ଟିକେ ବହୁତ ପରିବର୍ତ୍ତନ ହେଲା ଯେ ମୁଁ ଭାବିଲି କିଛି ଗୋଟେ ବାଟ ମୋତେ ଠାକୁର ବତେଇଲେ। ତ ମାଆଙ୍କ ଠାରୁ ତାଙ୍କଠୁ ଶୁଣିଲି ଯେ ସେ କହିଲେ କି ତୁମେ ଯଦି ଦେଇପାରୁନ ଇଷ୍ଟବୃତ୍ତିଟା ପଠେଇ ପାରୁନ, ତାହେଲେ ଆମକୁ ଦେବେ, ଆମେ ପଠେଇଦେବୁ।
ଆଚ୍ଛା।
ସେବେଠୁ ମନଟା ଟିକେ ହାଲକା ହେଇଗଲା ଯେ ଯାହା ହଉ ମୁଁ ଠାକୁରଙ୍କ ପାଇଁ ଇଷ୍ଟବୃତ୍ତିଟା ଦେଇପାରୁନଥିଲି, ମୋତେ ବହୁତ ଦୁଃଖ ଲାଗୁଥିଲା। ତାପରେ ସେମାନେ କହିବାରୁ ମୁଁ ଏବେ ଇଷ୍ଟବୃତ୍ତି ତାଙ୍କ ହାତରେ ଦେବି ବୋଲି ଭାବିଛି। ଆଉ
ଆଜ୍ଞା, ବିଗ୍ରହ ସ୍ଥାପନ କରିଥିଲେ ଆପଣ?
ବିଗ୍ରହ ସ୍ଥାପନ କରିଛି।
ଆଉ ଫଟୋ ଚେଞ୍ଜ କଲେ?
ଫଟୋ ସେମାନେ କହିଲା ପରେ ଏବେ ନୂଆ ଫଟୋ ଚେଞ୍ଜ କଲୁ। ଆଗରୁ ମୁଁ ଚେଞ୍ଜ କରିନଥିଲି, ମୁଁ ଜାଣିନଥିଲି ନା। ସେ କହିଲା ପରେ ନୂଆ ଫଟୋ ଚେଞ୍ଜ କଲି, ଆଉ ଇଷ୍ଟବୃତ୍ତି ବି କରୁଛି। ଇଷ୍ଟବୃତ୍ତି ତାଙ୍କ ଦ୍ୱାରା ପଠେଇବୁ। ଆଉ ଇଷ୍ଟବୃତ୍ତି ପଠେଇବୁ।
ପ୍ରତି ମାସ ଶେଷରେ
ସେ ମା ମାନେ କହିବାରୁ ତାଙ୍କ ହାତରେ ପଠେଇବା ପାଇଁ ସେ କହିଛନ୍ତି।
ସେମାନେ କହିଛନ୍ତି ପ୍ରାର୍ଥନା କେମିତି କରିବା ପାଇଁ?
ହଁ, ପ୍ରାର୍ଥନା କହିଛନ୍ତି ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିବା ପାଇଁ। ତ ମୁଁ କିଛି ସତ୍ସଙ୍ଗ ଯାଇପାରେନି, ତ ପ୍ରାର୍ଥନା ଟିକେ ଜାଣିପାରୁନଥିଲି, କୌଣସି ସତ୍ସଙ୍ଗ ଯାଇପାରେନି, ପ୍ରାର୍ଥନା ଜାଣିପାରୁନଥିଲି। ଏବେ ସେମାନେ ମୋବାଇଲରେ ଛାଡ଼ୁଛନ୍ତି, ପ୍ରେୟାର ଛାଡ଼ୁଛନ୍ତି, ଶୁଣିକି କରୁଛୁ।
ମୋବାଇଲରେ ଶୁଣିକିରି କରୁଛନ୍ତି। ଆପଣ ଗୋଟେ ଦୋକାନ ଅଛି ଆପଣଙ୍କର?
ହଁ, ସେଥିପାଇଁ ଆମର ବି ଜଏଣ୍ଟ ଫ୍ୟାମିଲି, ସବୁ ଟିକେ ବିଜନେସ୍ ସବୁ ସଂସ୍ଥା ଟିକେ ଏପଟ ସେପଟ ହେଇଥିଲା, କିଛି କରିପାରିନଥିଲି।
ସେଥିପାଇଁ ଆପଣ
ଆଉ ମୋତେ ନିଜକୁ ବି ଖରାପ ଲାଗେ ଠାକୁରଙ୍କ ପାଖକୁ ଗଲେ, ମୁଁ କହିବି ମୁଁ ଦୀକ୍ଷା ନେଇକି କିଛି ଗୋଟେ କରିଲିନି, ମୋତେ ଟିକେ ଭାରି ଖରାପ ଲାଗେ।
ତାପରେ ଏବେ ମୁଁ ଇଚ୍ଛା କରୁଛି ସବୁ କରିବା ପାଇଁ, ଇଷ୍ଟବୃତ୍ତି କରି ପଇସା ପଠେଇବା ପାଇଁ।
ଆଜ୍ଞା, ପ୍ରତି ମାସରେ ଇଷ୍ଟବୃତ୍ତି କରିବେ, ସେମାନଙ୍କୁ କହିଲେ ସେମାନେ ଆସିକି ନେଇଯିବେ। ଆଉ କେବେ କେବେ ଯଦି ବି ଆପଣଙ୍କୁ ସୁବିଧା ହୁଏ, ଭୁବନେଶ୍ୱର ବାଣୀବିହାର ସତ୍ସଙ୍ଗ ଯାଇକିରି ନିଜେ ଆପଣ ଏବଂ ଆପଣଙ୍କର ସ୍ୱାମୀ ଦି ଜଣ ଯାଇକିରି ଇଷ୍ଟବୃତ୍ତି ଦେଲେ ଭଲ ଲାଗିବ ଟିକେ।
ହଁ, ସେଇଟା କହିଛନ୍ତି। ପଠେଇବାକୁ ଚେଷ୍ଟା। ଭଲ ଲାଗିବ।
ମନ୍ଦିର ଠାକୁରଙ୍କୁ ଦର୍ଶନ କରିବେ, ପ୍ରେୟାର ବି କରିବେ, ଇଷ୍ଟବୃତ୍ତି ଦେଇକିରି ଆସିବେ, ଆଉ ଟିକେ ମନ ହାଲକା ଲାଗିବ।
ହାଲକା ଲାଗିବ, ହଁ।
ଆଉ ଏବେ କେମିତି ଲାଗୁଛି ଆପଣ?
ନା, ଏବେ ମତେ ଭଲ ଲାଗୁଛି।
ଠାକୁରଙ୍କର ଦୟା
ମୁଁ ଭାବୁଛି ଠାକୁରଙ୍କର ଆଗକୁ ସବୁ ଠିକ୍ ଠାକ୍ କରିପାରେ ଆଉ ଠାକୁରଙ୍କ ସତ୍ସଙ୍ଗ ପ୍ରେୟାର ସବୁ ଠିକ୍ ଠାକ୍ କରିପାରିବି ବୋଲି ଭାବୁଛି। ମୋତେ ବି ଖୁସି ଲାଗୁଛି। ମୁଁ ଭାରି ବ୍ୟସ୍ତ ଭିତରେ ଥିଲି, ଏବେ ମୋତେ ଟିକେ ହାଲକା ଲାଗୁଛି। ମୁଁ ଏହା ଦ୍ୱାରା ଟିକେ କରିପାରିବି।
ଆପଣ ଭାବୁଛନ୍ତି ଠାକୁରଙ୍କର ପୁଣି ଥରେ ଆପଣଙ୍କର ଦୟା ହୋଇଛି।
ଦୟା ହୋଇଛି, ସେଇଆ ବୋଧେ ହୁଏ, ମୁଁ ଭାବୁଛି ସେଇଆ ବୋଧେ ଠାକୁର, ମୁଁ ସବୁବେଳେ ଭାବେ ତ ଠାକୁର ବୋଧେ ମୋ ମନ କଥା ଜାଣିପାରିଲେ ଆଉ ସେଥିପାଇଁ ମୋତେ ଏ ଦ୍ୱାରା ମୁଁ ସବୁ ଉପକୃତ ହେଲି ଆଉ।
ଆଜ୍ଞା, ଆଉ ଜୀବନରେ କେବେ ବି ଇଷ୍ଟବୃତ୍ତି କରୁଛନ୍ତି, କିନ୍ତୁ ଦବାଟା ବି କେବେ ବନ୍ଦ କରିବେନି।
ନାଇଁ। ନାଇଁ, ଇଷ୍ଟବୃତ୍ତି କରିବି। ବନ୍ଦ କରିବିନି। ଠିକ୍ ଅଛି, କରିବି ଏଥର, ବନ୍ଦ କରିବିନି ଆଉ।
ଆଚ୍ଛା, ପରିବାରରେ ଆଉ କିଏ କିଏ ଆପଣଙ୍କର ଅଛନ୍ତି?
ଆମର ଦିଅର, ଯା, ପିଲାମାନେ, ପୁଅ ଝିଅ ସମସ୍ତେ ଅଛନ୍ତି।
ଆଉ କିଏ ଦୀକ୍ଷା ନେଇଛନ୍ତି ଆପଣଙ୍କର?
ଆଉ କେହି ଦୀକ୍ଷା ନେଇନାହାନ୍ତି।
ନେଇନାହାନ୍ତି। ଚେଷ୍ଟା କରିବେ ଆପଣଙ୍କର ପୁଅ ଏବଂ ଝିଅକୁ ଦୀକ୍ଷା ନେବା ପାଇଁ।
ଦୀକ୍ଷା ଦେବା ପାଇଁ, ହଁ।
ଆପଣ ଯଦି ଠିକ ଭାବରେ କର୍ମ କରିବେ, ସେ ଆପଣଙ୍କୁ ଦେଖିକିରି ବି ସେମାନେ ନିଶ୍ଚିତ ପ୍ରେରଣା ପାଇବେ ଯେ ଆମେ ବି ଠାକୁରଙ୍କର ଦୀକ୍ଷା ନେବୁ ବୋଲି।
କରିବେ।
ହଉ, ଯାହା ହଉ, ଆପଣ ଏତେ କଥା ସବୁ କହିଲେ, ଆପଣଙ୍କ ମନଟା ଖୁସି ଅଛି, ମୁଁ ଜାଣୁଛି।
ଦେଖିବା ଚେଷ୍ଟା ଖୁସି ଲାଗୁଛି।
ବହୁତ ଖୁସି ଅଛନ୍ତି ଆପଣ।
ଖୁସି ଲାଗୁଛି, ହଁ।
ଆଚ୍ଛା, ହଉ, ଠାକୁରଙ୍କ ଦୟାରୁ ଆପଣ ଏମିତି ଖୁସିରେ ଥାଆନ୍ତୁ ଆଉ ଜୀବନରେ କେବେ ବି ପଥଭ୍ରଷ୍ଟ ହେବେନି। ଯାହା ଯେ ହେଇଯାଇଛି, ଯାହା ଭୁଲ ହେଇଯାଇଛି ହେଇଯାଇଛି, ଠାକୁରଙ୍କର ପୁଣି ଆପଣଙ୍କ ଉପରେ ଦୟା କରୁଣା ହେଇଛି, ଆଉ ଆପଣ ହୃଦୟରେ ଠାକୁରଙ୍କୁ ସ୍ଥାପନା କଲେଣି।
ହେଇଯାଇଛି।
ଆଉ ଏବେ ନିୟମିତ ପ୍ରାର୍ଥନା କରନ୍ତୁ, ଇଷ୍ଟବୃତ୍ତି ଦିଅନ୍ତୁ। ସମୟ ଆପଣ ତ ବିଜନେସରେ ଅଛନ୍ତି, ପ୍ରେୟାର ପାଇଁ ସତ୍ସଙ୍ଗ ଯାଇପାରୁନାହାନ୍ତି, ତଥାପି ଯେବେ ଯେବେ କେଉଁଠି ଏବେ ତ ମାତୃ ସମ୍ମିଳନୀ ଆମ ଏ ଜୋନ୍ର ପ୍ରାୟ ଚାଲିଛି, ତ ଯେବେ ଯେବେ ମାତୃ ସମ୍ମିଳନୀ ହେବ, ମାତୃ ସମ୍ମିଳନୀ ଟିକେ ଯାଆନ୍ତୁ।
ଯିବି, ମାତୃ ସମ୍ମିଳନୀ ଯୋଗ ଦେବି।
ଠାକୁରଙ୍କ ବିଷୟରେ ଟିକେ ହଁ, ଅଧିକା ଟିକେ ଜାଣିବେ।
ଜାଣିବା ପାଇଁ, ହଁ।
ଆଉ ଉର୍ଜନା ବହି ବି ସେମାନେ ଆପଣଙ୍କୁ ବହି ବି ଦେଇଛନ୍ତି।
ଦେଇଛନ୍ତି।
ହଁ, ଉର୍ଜନା ବହି ବି ପଢ଼ନ୍ତୁ। ଠାକୁରଙ୍କର ସତ୍ୟାନୁସରଣ, ନାରୀ ନୀତି, ପ୍ରେୟାର ପରେ ଏଇ ଦୁଇଟି ବହି କମ୍ପଲସରି ଆପଣ ଯେମିତି ହେଲେ ପଢ଼ିବେ। ପ୍ରେୟାର ସାରିବେ, ସତ୍ୟାନୁସରଣ, ନାରୀ ନୀତି, ଏଇ ଦୁଇଟି ବହିଟି ପଢ଼ିବେ। ଆଉ ବହିରେ ବହୁତ ଉପାଦେୟ, ଠାକୁରଙ୍କର ବହୁତ ଉପାଦେୟ କଥା ଗୁଡ଼ିକ ଅଛି ନିଜ ଜୀବନରେ କର୍ମରେ ନିଭେଇବା ପାଇଁକି। ଆଉ ଯାହା ହଉ, ଭାରି ଖୁସି ଲାଗିଲା ଯେ ଆପଣ
ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ଠାକୁରଙ୍କ ବିଷୟରେ ମୁଁ ଯାହା ଚାହୁଁଥିଲି ବି କରିପାରୁନଥିଲି, ଏବେ ବହୁତ ଇଚ୍ଛା, ବହୁତ ଖୁସି। ଏଇ ଡିପି ୱାର୍କ ସକା ସବୁ ଜାଣିପାରିଲି। ଆଗକୁ ସବୁ କରିବି ଭାବୁଛି ଠିକ୍ ଠାକ୍ କରି ଆଉ।
ଆଜ୍ଞା, ହଉ, ପରମ ପିତାଙ୍କର ଅପାର କରୁଣା ଆପଣଙ୍କ ଉପରେ ଏମିତି ବର୍ଷି ପଡ଼ୁ। ଆଉ ଆପଣଙ୍କୁ ଆମେ ପାଇ ବହୁତ ଖୁସି ଖୁସି ଲାଗିଲା ଯେ ଆପଣ କେଉଁଠି ଛପି ଯାଇଥିଲା, ଆମେ ଖୋଜି ପାଉନଥିଲୁ। ଆଉ
ମୋତେ ବି ବହୁତ ଖୁସି ଲାଗୁଛି। ଏହା ଦ୍ୱାରା ସବୁ ତ ସମସ୍ତଙ୍କ ସବୁ ବିଷୟରେ କିଛି ଜାଣିପାରିଲି, ନୂଆ ନୂଆ କଥା ସବୁ ଜାଣିପାରିଲି। ଯାହା ହଉ, ଆଗକୁ ଯାହା ଠାକୁରଙ୍କ ଦୟା।
ଆଜ୍ଞା, ହଉ, ପରମ ପିତା ଆପଣଙ୍କର ଏବଂ ଆପଣଙ୍କ ପରିବାରର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯାହା ହଉ, ତପସ୍ୱିନୀ ମା ଆଉ ବିନୋଦିନୀ ମା, ଆପଣ ଦୁଇ ଜଣ ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଣି ଥରେ ହୃଦୟ ମନ୍ଦିରରେ ସ୍ଥାପନା କରିଛନ୍ତି। ଆଉ ଆପଣଙ୍କର କେତେ ସୁନ୍ଦର ସୁନ୍ଦର କଥା ଆଜି ଆମ ଦର୍ଶକମାନଙ୍କୁ କହିଛନ୍ତି, ସେଥିପାଇଁ ଏଇ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କର ଏମିତି ଅପାର କରୁଣା ଆପଣଙ୍କ ଉପରେ ଥାଉ। ଇଷ୍ଟବୃତ୍ତି ଏବଂ ପ୍ରାର୍ଥନା ଯାହା ଯାହା ଠାକୁରଙ୍କର ରହିଛି ପାଳନ କରିବାକୁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଥିବାରୁ। ଜୟ ଗୁରୁ।
ଜୟ ଗୁରୁ।